ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳି କରାଯିବା ପରେ ଇସଲାମାବାଦରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଇମ୍ରାନଙ୍କ ସମର୍ଥକ ଇସଲାମାବାଦ ସମେତ ଆହୁରି କେତେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ଜଳାପୋଡ଼ା ମଧ୍ୟ କରିଛନ୍ତି। ଗୁଳିକାଣ୍ଡ ପଛରେ କିଏ ଅଛି ତାର ଉପଯୁକ୍ତ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଇମ୍ରାନଙ୍କ ସମର୍ଥକ।
ଇମ୍ରାନ ଖାନଙ୍କ ଉପରକୁ ଗୁଳି ପରେ ଅଶାନ୍ତ ପାକିସ୍ତାନ। ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ପିଟିଆଇ। ଏଥିପାଇଁ ପାକ୍ ରାଜଧାନୀ ଇସଲାମାବାଦରେ ସ୍କୁଲ କଲେଜ ବନ୍ଦ ରହିଛି। ଅନେକ ସ୍ଥାନରେ ବିକ୍ଷୋଭ କରିଛନ୍ତି ପିଟିଆଇ ବା ପାକିସ୍ତାନ ତେହରିକ ଇନସାଫ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳି ପରେ ପାକିସ୍ତାନରେ ତାଙ୍କ ସମର୍ଥକ ଲଙ୍କାକାଣ୍ଡ ଭିଆଇଛନ୍ତି। ଦେଶରେ ଜଳାପୋଡ଼ା ଓ ବିକ୍ଷୋଭ କରିଛନ୍ତି ଇମ୍ରାନଙ୍କ ସମର୍ଥକ। ଗୁଳିକାଣ୍ଡ ପଛରେ କିଏ ତାର ଉପଯୁକ୍ତ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଇମ୍ରାନଙ୍କ ସମର୍ଥକ। ସେପଟେ ଇମ୍ରାନଙ୍କ ବିସ୍ଫୋରକ ବୟାନ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଇମ୍ରାନ ଅଭିଯୋଗ ଉଠାଇଛନ୍ତି, ତାଙ୍କୁ ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆଇଏସ୍ଆଇ ମୁଖ୍ୟ ଓ ଗୃହମନ୍ତ୍ରୀ ଏ ଷଡ଼ଯନ୍ତ୍ର ପଛରେ ଅଛନ୍ତି। ପଞ୍ଜାବ ପ୍ରଦେଶର ୱଜିରାବାଦରେ ଏକ ରାଲି ବେଳେ ଇମ୍ରାନଙ୍କ ଉପରକୁ ଜଣେ ଆତତାୟୀ ଗୁଳି କରିଥିଲା। ଏକ ଖୋଲା ଟ୍ରକ୍ ଉପରେ ସମର୍ଥକଙ୍କ ସହିତ ଇମ୍ରାନ ଥିବାବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ହେଲେ ସୌଭାଗ୍ୟବଶତଃ ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ଗୁଳି ବାଜିବା ପରେ ଇମ୍ରାନଙ୍କୁ ତୁରନ୍ତ ଏକ ବୁଲେଟ୍ ପ୍ରୁଫ୍ କାର୍କୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ପାଇଁ ନିଆଯାଇଥିଲା। ଏଥିରେ ସେ ଆହତ ହୋଇଥିଲେ ବି ବିପଦମୁକ୍ତ ଅଛନ୍ତି। ଆହୁରି 10ରୁ ଅଧିକ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଗୁଳି ଚାଳନା କରିଥିବା ବ୍ୟକ୍ତିକୁ କାବୁ କରାଯାଇଛି। ସେପଟେ ଏହି ଗୁଳିକାଣ୍ଡକୁ ତୀବ୍ର ନିନ୍ଦା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଇମ୍ରାନ ଓ ଅନ୍ୟ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଲେଖିଛନ୍ତି, ସୁରକ୍ଷା ଓ ତଦନ୍ତ ପାଇଁ ପଞ୍ଜାବ ସରକାରକୁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇଦେବେ। ଆମ ଦେଶର ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। 2007ରେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରିବା ପରେ ଅଶାନ୍ତ ହୋଇପଡ଼ିଥିଲା ପାକିସ୍ତାନ। ସେତେବେଳେ ମଧ୍ୟ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ପୋଡ଼ାଚଳା ବିକ୍ଷୋଭ କରାଯାଇଥିଲା। ତେବେ କାହିଁକି ଇମ୍ରାନଙ୍କୁ କରାଗଲା ଟାର୍ଗେଟ? ଏହା ପଛରେ କ'ଣ ରହିଛି କାରଣ? ସରକାରୀ ବିରୋଧୀ ଇମ୍ରାନଙ୍କର ବଡ଼ ରାଲିକୁ ନେଇ ତାଙ୍କୁ ଟାର୍ଗେଟ କରାଯାଇଥିବା ଜାତୀୟ ମିଡିଆରେ ପ୍ରକାଶ ପାଇଛି। ପାକିସ୍ତାନରେ ଶୀଘ୍ର ନିର୍ବାଚନ କରାଯିବାକୁ ଦାବି କରି ଇମ୍ରାନଙ୍କ ସମର୍ଥକ ଏକ ବଡ଼ ରାଲିରେ ବାହାରିଛନ୍ତି। ପାକିସ୍ତାନରେ ସାଧାରଣ ନିର୍ବାଚନ ତୁରନ୍ତ ହେବାକୁ ଦାବି କରି ରାଲି କରିଛନ୍ତି ଇମ୍ରାନଙ୍କ ସମର୍ଥକ। ଅକ୍ଟୋବର 28ରେ ଏକ ବଡ଼ ରାଲି ଲାହୋରରୁ ବାହାରି ନଭେମ୍ବର 4 ତାରିଖରେ ଇସଲାମାବାଦରେ ପହଞ୍ଚିବାକୁ ସ୍ଥିର ହୋଇଥିଲା। ଇସଲାମାବାଦରେ ପହଞ୍ଚିବା ପୂର୍ବରୁ ରାଲି ବେଳେ ଇମ୍ରାନଙ୍କ ଉପରକୁ ଗୁଳିମାଡ଼ ହୋଇଛି। ତା ସହିତ ଗୁଳିମାଡ଼ର 3 ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 31ରେ ଇମ୍ରାନ ବିସ୍ଫୋରକ ବୟାନ ଦେଇଥିଲେ। ବର୍ତ୍ତମାନର ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ ଆଇଏସ୍ଆଇ ମୁଖ୍ୟ ଓ ଗୃହମନ୍ତ୍ରୀଙ୍କ ବିରୋଧରେ ଥିଲା ଇମ୍ରାନଙ୍କ ବୟାନ। ଖୁବ୍ ଶୀଘ୍ର ଏମାନଙ୍କ ଗୁମର ଖୋଲିବାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ ଇମ୍ରାନ।
2018ରେ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ କ୍ରିକେଟରୁ ରାଜନେତା ବନିଥିବା ଇମ୍ରାନ ଖାନ। ତାଙ୍କ ଶାସନ ବେଳେ ପାକ୍ ସେନା ଓ ଇମ୍ରାନଙ୍କ ମଧ୍ୟରେ କନ୍ଦଳ ବଢ଼ିଥିଲା। 2022ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଇମ୍ରାନ। ସେତେବେଳେ ଇମ୍ରାନଙ୍କର ବିରୋଧୀ ସ୍ୱର ପଛରେ ପାକ୍ ସେନାର ହାତ ଥିବା ପିଟିଆଇ ଅନୁଭବ କରିଥିଲା। ଆଉ ଏଥିପାଇଁ ପାକ୍ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ବର୍ତ୍ତମାନର ସରକାରଙ୍କୁ ଟାର୍ଗେଟ କରି ଆସୁଥିଲେ ଇମ୍ରାନ। ତେବେ ବର୍ତ୍ତମାନର ସ୍ଥଳସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବଦଳରେ କାହାକୁ ସେନା ମୁଖ୍ୟ ଭାବରେ ଦେଖିବାକୁ ଚାହୁଁଥିଲେ ଇମ୍ରାନ?
ଇମ୍ରାନଙ୍କର କ'ଣ ରହିଛି ଦାବି? ଇମ୍ରାନଙ୍କ ମୁଖ୍ୟ ଦାବି 2023ରେ ହେଉ ପାକିସ୍ତାନର ସାନି ନିର୍ବାଚନ। ନୂଆ ସରକାର ଗଠନ ପରେ ସ୍ଥଳସେନା ବାହିନୀ ମୁଖ୍ୟଙ୍କୁ ବଦଳାଯାଉ। ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଜେନେରାଲ କମର ବାଜୱାଙ୍କର ନଭେମ୍ବର 29 ତାରିଖରେ ସରୁଛି କାର୍ଯ୍ୟକାଳ। ତେଣୁ ଏଭଳି ସ୍ଥିତିରେ ଇମ୍ରାନ ତାଙ୍କ ସହଯୋଗୀଙ୍କୁ ସେନା ମୁଖ୍ୟ ଭାବରେ ଚାହୁଁଛନ୍ତି। ତାଙ୍କର ସହଯୋଗୀ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ ପରବର୍ତ୍ତୀ ସେନା ମୁଖ୍ୟ ହେବାକୁ ସେ ଚାହୁଁଛନ୍ତି। କାରଣ ବର୍ତ୍ତମାନର ସେନା ମୁଖ୍ୟ ତାଙ୍କ ପାଇଁ କଣ୍ଟା ବୋଲି ଭାବୁଛନ୍ତି ଇମ୍ରାନ। ଆଉ ଯଦି ନିର୍ବାଚନ ହୁଏ, ତାଙ୍କ ଦଳ ପିଟିଆଇ ବିଜୟୀ ହେବା ଆଶା ରଖିଛନ୍ତି ଇମ୍ରାନ। ତେବେ ଇମ୍ରାନଙ୍କ ପିଟିଆଇ ଦଳ କାହିଁକି ସାଧାରଣ ନିର୍ବାଚନରେ ଜିତିବା ନେଇ ଦୃଢ଼ ଆଶାବାଦୀ? କାରଣ ଗତ ଅକ୍ଟୋବରରେ ହୋଇଥିବା 8ଟି ନ୍ୟାସନାଲ ଆସେମ୍ବଲି ପାଇଁ ଉପନିର୍ବାଚନରୁ 6ଟିରେ କେବଳ ପିଟିଆଇ ହିଁ ବିଜୟୀ ହୋଇଥିଲା। ତା ସହିତ ଇମ୍ରାନଙ୍କ ନେତୃତ୍ୱକୁ ଯୁବପିଢ଼ି ପସନ୍ଦ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ଇମ୍ରାନଙ୍କ ଗୁଳିମାଡ଼ ପରେ ଏବେ ଏକ କୁନି ଝିଅର କାନ୍ଦ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁରୁବାର ସନ୍ଧ୍ୟା ପରଠୁ କାନ୍ଦୁଛି ପାକିସ୍ତାନର ଏକ କୁନି ଝିଅ। ତା ଆଖିର ଲୁହ ଶୁଖୁନି। ଯେତେ ବୁଝାଇଲେ ମଧ୍ୟ କାହା କଥା ଶୁଣୁନି।
इमरान खान को गोली मार दी है। अल्लाह ताला, मेरे इमरान खान को कुछ भी मत करना। मैंने टीवी में देखा था।
ବ୍ୟୁରୋ ରିପୋର୍ଟ, ଓଟିଭି।
ତେବେ ଗୁଳିମାଡ଼ରେ ଆହତ ହୋଇ ଚିକିତ୍ସାଧୀନ ଥିବା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ଦିନକ ପୂର୍ବରୁ ଜାଣିଥିଲି ମୋତେ ଆକ୍ରମଣ ହେବ, ମୋତେ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିଲା। କିଛି ସମୟ ତଳର ଇଏ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଇମ୍ରାନ ଖାନ। ଚାରିଜଣ ମୋତେ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା କଥା କହିଛନ୍ତି। ବନ୍ଦ କୋଠରୀରେ ମୋତେ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି କହିଛନ୍ତି ଇମ୍ରାନ। ତାଙ୍କ ଦେହରେ ଚାରିଟି ଗୁଳି ବାଜିଥିବା କଥା ଇମ୍ରାନ କହିଛନ୍ତି। ସେହିପରି ସେ ଶେହବାଜ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ ଦଳର ସାଂସଦମାନଙ୍କୁ ଧମକ ଦେବା ସହ ବ୍ଲାକମେଲ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ସରକାର ଭାଙ୍ଗିବା ପାଇଁ କଳା ଟଙ୍କା ଲାଗିଥିଲା ଓ ଦଳକୁ ଭାଙ୍ଗିବା ଲାଗି ମଧ୍ୟ ଷଡ଼ଯନ୍ତ୍ର ହୋଇଥିଲା ବୋଲି କହିଛନ୍ତି ଇମ୍ରାନ। ସାଧାରଣ ଜନତାଙ୍କ ମଧ୍ୟରୁ ଆସିଛି ଏବଂ ସେନା ଛତ୍ରଛାୟାରେ ମୋ ଦଳ ଗଠନ ହୋଇନି ବୋଲି କହିଛନ୍ତି ସେ।
जब इन्होंने देखा जलसे रिकॉर्ड, मैं पता नहीं 60-70 कितने जलसे कर बैठा हूं, मैंने कभी पाकिस्तानी कौम को ऐसे नहीं निकलते देखा। इलेक्शन रिजल्ट्स आपके सामने। इन्होंने फैसला किया और फैसला पहले किया मुझे मरवाने का। चार लोगों ने बंद कमरे में फैसला किया मुझे मरवाने का। मैं टीवी पे जाके लोगों को बताया कि उन्होंने फैसला किया। मैंने वीडियो बनाई, चार लोगों के नाम मैंने दिए, मैंने वीडियो बाहर रखी हुई है कि अगर मुझे कुछ हुआ ये वीडियो रिलीज करेंगे, ताकि ये चार लोग, ये ना हो कि यहां हमेशा कोई मर जाता है तो उसका कोई पूछता नहीं है बाद में। तो मैं कहा ताकि कौम, दुनिया को पता हो, मेरे मुल्क को पता हो कि किसने ये किया है। उसके बाद ये फैसला, ये बंद कमरों में कि इसको अब किसी तरह इमरान खान को मारो। एक अच्छा, और मुझे खबरें किधर से आती है, अब मैं ये भी आपको बता दूं कि मुझे कैसे पता चलता है। इदारों के अंदर लोगों को मैं जानता हूं, एजेंसीज के अंदर लोगों को मैं जानता हूं। वैसे जो इदारों के अंदर जो हो रहा है पाकिस्तान के साथ, जो इन्होंने 6 महीने में किया मुल्क के साथ, जो महंगाई के अंदर लोगों के हालात हैं, माइशत नीचे जा रही है, इंडस्ट्री नीचे जा रही है, एक्सपोर्ट्स नीचे जा रही है, टैक्स कलेक्शन नीचे जा रहा है, रेमिटेंसेस नीचे जा रही है, जो किसान है, जो रिकॉर्ड हमारी 17 साल में ग्रोथ रेट थी एग्रीकल्चर में, ज़राअत में 4.5%, वो आज नीचे चले गए।
ତେବେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଆକ୍ରମଣ କରାଗଲା, ତାପରେ ଯଦିଓ ପ୍ରଥମ ଥର ପାଇଁ ଆକ୍ରମଣ ପରେ ପରର ଇଏ ଫର୍ଷ୍ଟ ପ୍ରେସମିଟ୍ ଇମ୍ରାନ ଖାନଙ୍କର ଏବଂ ସେଥିରେ ସିଧାସଳଖ ଶେହବାଜ ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ସେନାର ଅଧିକାରୀଙ୍କୁ କିଛି ମଧ୍ୟ ଦାୟୀ କରିଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଇମ୍ରାନ ଖାଁ କିଛି ଭୁଲ କହିନାହାନ୍ତି। ଇମ୍ରାନ ଖାଁ ପାକିସ୍ତାନ ରାଜନୈତିକ ଗତିପଥ ବଦଳାଇବାକୁ ଚାହୁଁଛନ୍ତି, ତା ବିରୋଧରେ ସାମରିକ ଏଷ୍ଟାବ୍ଲିଶମେଣ୍ଟର ଏବଂ ଆଇଏସ୍ଆଇର ଏଇଟା ହେଉଛି ପ୍ରତିକ୍ରିୟା। ତବେ ପାକିସ୍ତାନର ଇତିହାସ ଯଦି ଦେଖିବା, ଟୋଟାଲ ରାଜନୀତି, ଅର୍ଥନୀତି ସବୁ ନିୟନ୍ତ୍ରଣର ଚାବିକାଠି ହେଉଛି ଆର୍ମି ଏଷ୍ଟାବ୍ଲିଶମେଣ୍ଟ। ସେ ଗଣତନ୍ତ୍ରକୁ ସେଠି ଉଧେଇବାକୁ ଦଉନାହିଁ। ତ ଇମ୍ରାନ ଖାଁ ଗ୍ରାସରୁଟରୁ ଆସିଛନ୍ତି, ତୃଣମୂଳ ସ୍ତରରୁ ଆସୁଛନ୍ତି। ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଇମ୍ରାନ ଖାଁଙ୍କ ପଛରେ ନୂଆ ସଂଖ୍ୟା ବଢୁଥିବା ମଧ୍ୟବିତ୍ତ ଶ୍ରେଣୀ, ସାଧାରଣ ଜନତା, ଯୁବକମାନଙ୍କର ସମର୍ଥନ ଅଛି। ଏବଂ ଲାଷ୍ଟ ଯୋଉ ଇଲେକ୍ସନରେ 7ଟି ସିଟ୍ ସେ ଜିତିଛନ୍ତି, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ମିଲିଟାରୀର କଣ୍ଟ୍ରୋଲ ଉପରେ। ତେଣୁ ସେଇଥିପାଇଁ ଇଏ ଯୋଉ ଜାଠା ସେ କଲେ, ଅଭିଯାନ ଲଙ୍ଗ ମାର୍ଚ୍ଚ କଲେ ଏବଂ ଲୋକମାନଙ୍କୁ ମୋବିଲାଇଜ କଲେ, ତ ଆମେରିକା ସାମରିକ ଏଷ୍ଟାବ୍ଲିଶମେଣ୍ଟ ପାକିସ୍ତାନ ଜାଣିଗଲା ଯେ ଭବିଷ୍ୟତ ନିୟନ୍ତ୍ରଣ ରାଜନୀତିରେ ତାଙ୍କ ହାତରେ ଆଉ ରହିବ ନାହିଁ। ତେଣୁ ସେଇଥିପାଇଁ ଇମ୍ରାନ ଖାଁ ଯୋଉ ଟାର୍ଗେଟ କରୁଛନ୍ତି ସରକାରଙ୍କ ସହିତ, ବିରୋଧୀ ଦଳ ତ ସରକାରକୁ କରିବା ସ୍ୱାଭାବିକ, କିନ୍ତୁ ସେ ଆର୍ମି ଏବଂ ଆଇଏସ୍ଆଇ କୁ ଟାର୍ଗେଟ କରିକି ସମାଲୋଚନା କରୁଛନ୍ତି, ଯୋଉଟା ହଉଛି ପ୍ରମୁଖ କାରଣ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ପାକିସ୍ତାନ ସବୁବେଳେ ଆର୍ମି କଣ୍ଟ୍ରୋଲରେ ଥାଏ। ଇଏ ପୂର୍ବରୁ ମଧ୍ୟ ଆମେ ଅନେକ ଚିତ୍ର ଦେଖିଛେ, ଅନେକ ଘଟଣା ସାମ୍ନାକୁ ଆସିଛି। ଇଏ ଇମ୍ରାନଙ୍କ ଉପରେ ଆକ୍ରମଣ ପରେ ଯେଉଁଭଳି ଭାବରେ ଇମ୍ରାନଙ୍କ ସମର୍ଥକଙ୍କର ଗୋଟେ ଦାବି ରହୁଛି ଏବଂ ପାକିସ୍ତାନର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ପରବର୍ତ୍ତୀ ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? କିଭଳି ସ୍ଥିତି ଉପୁଜିପାରେ ଆକୁ ନେଇକି?
ନାଇଁ, ବର୍ତ୍ତମାନ ଗୋଟାଏ କଥା ହେଲେ, ଏଇ ଯୋଉ ଆକ୍ରମଣ ପରେ ବେଶୀ ଲୋକପ୍ରିୟ ହେଲେ ଇମ୍ରାନ ଖାଁ।
କିନ୍ତୁ ସାମରିକ ଏଷ୍ଟାବ୍ଲିଶମେଣ୍ଟ ସହଜରେ କ୍ଷମତା ଛାଡ଼ିବ ନାହିଁ। ଇଏ ଏକ ଆଗାମୀ ଦିନରେ ତୀବ୍ର ଲଢ଼େଇ ହେବ। ଏଇ ଯୋଉ ଇମରାନ ଖାଁ, ତାଙ୍କ ଦଳ ଏବଂ ଜନସମର୍ଥନ ଯାହା ଅଛି ତାଙ୍କ ଭିତରେ ଏବଂ ସାମରିକ ଏଷ୍ଟାବ୍ଲିଶମେଣ୍ଟ ଏଟା ପଛରେ ରହି କରଉଛି ଅଲଗା ପାର୍ଟିକି ନେଇକି ଆଇଏସ୍ଆଇ, ଭବିଷ୍ୟତରେ ତାଙ୍କ ଉପରେ ଆହୁରି ଅଧିକ ଆକ୍ରମଣ ହେବାର ସମ୍ଭାବନା ଅଛି। ଏଇଟା ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହେଇଗଲାଣି, ୟା ପଛରେ ଆଇଏସ୍ଆଇ ଅଛି। ତେଣୁ ବର୍ତ୍ତମାନ ଇମରାନ ଖାଁ ଆହୁରି ଅଧିକ ଶକ୍ତି ନେଇକି, ଅଧିକ ବ୍ୟାପକ ମୋବିଲାଇଜେସନ କରିକି ସେ ଆଗକୁ ଯିବେ। ନିର୍ବାଚନ ମାନେ କରେଇଦେବେ ନାହିଁ ଏବଂ ତାଙ୍କ ସମର୍ଥକ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟରେ ମଧ୍ୟ ବହୁତ ସମର୍ଥକ ଅଛନ୍ତି ଇମରାନ ଖାଁଙ୍କର। ତେଣୁ ଇମରାନ ଖାଁ ଚାହୁଁଛନ୍ତି, ରଣକୌଶଳ କରୁଛନ୍ତି ଯେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟରେ ଦି ଭାଗ କରିଦେବା ପାଇଁ, ଯାହାଫଳରେ ସେ ଦୁର୍ବଳ ହେଇଯିବ ଏବଂ ତାର ଆଉ ନିୟନ୍ତ୍ରଣ ରହିବ ନାହିଁ। ତେଣୁ ଏଥିରେ ଖରାପ ଆଡ଼କୁ ପାକିସ୍ତାନ ଯାଇପାରେ, ଭଲ ଆଡ଼କୁ ପାକିସ୍ତାନ ଯାଇପାରେ। ଯଦି ଗଣତନ୍ତ୍ର ସୁଦୃଢ଼ ହବ, ତାହେଲେ ଭଲ ଆଡ଼କୁ ଯିବ। ଯଦି ପୁଣି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଆସିବ, ଅତୀତରେ ଯାହା 69ରେ, 77ରେ ଏବଂ ଅଲଗା ପରଭେଜ ମୁଶାରଫ ସମୟରେ 2003ରେ ଯେମିତି ହେଇଥିଲା, ପୁଣି ଯଦି ସାମରିକ ଶାସନ ଆସିଗଲା, ସେମାନେ ଇମରାନ ଖାନଙ୍କୁ ହଟେଇ ଦେବା ପାଇଁ ବା ପରାସ୍ତ କରିବା ପାଇଁ ସଫଳ ହେଲେ, ଏଇ ଯୋଉ ଫାୟାରିଂ ପଛରେ କାରଣ ହଉଛି ଯେ ସାମରିକ ଏଷ୍ଟାବ୍ଲିଶମେଣ୍ଟ ଚାହୁଁଥିଲା ଗୋଟେ ମିଲିଟାରୀ ଶାସନ କରିବା ପାଇଁ। କାହିଁକିନା ସେ ଯୋଉ ଆଇନ ଶୃଙ୍ଖଳା ଅବସ୍ଥା ହଉଛି, ଲୋକମାନେ ରିଆକ୍ଟ କରୁଛନ୍ତି, ପୋଡ଼ାଜଳା କରୁଛନ୍ତି, ଏଇଟା ଚାହୁଁଛି ସାମରିକ ଏଷ୍ଟାବ୍ଲିଶମେଣ୍ଟ, ମିଲିଟାରୀ ଚାହୁଁଛି। ଏଇଟା ହେଇଗଲେ କଣ, ଏଇ ଆଳରେ ସେ ଏ ସରକାରକୁ ବରଖାସ୍ତ କରିକି ସାମରିକ ଶାସନ ଜାହିର କରିଦେବ। ତେଣୁ ଏଇଟା ହବାକୁ ସୁଯୋଗ ଦେବା ଉଚିତ ନୁହେଁ। ତେଣୁ ଯେହେତୁ ଇମରାନ ଖାଁ ପରିପକ୍ୱ ରାଜନୀତିଜ୍ଞ, ଆମେ ଆଶା କରିବା ଯେ ସେଠିକାର ଦଳ, ଜନସାଧାରଣ ଭାବପ୍ରବଣ ହେଇକି ପ୍ରତିକ୍ରିୟା ପ୍ରକାଶ ନ କରିକି ରାଜନୈତିକ ପରିପକ୍ୱତାର ପରିଚୟ ଦେବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ। ଏଇଟା ହିଁ
ଏବଂ ଇଏ ଅଭିଯୋଗ ମଧ୍ୟ ଇମରାନ କରିଛନ୍ତି ଯେ ପାକିସ୍ତାନ ସରକାର ସହିତ, ତା ସହିତ ଆଇଏସ୍ଆଇ ମୁଖ୍ୟ ଏବଂ ତାଙ୍କ ସାଂସଦମାନଙ୍କୁ ମଧ୍ୟ ଧମକ ସହିତ ବ୍ଲାକମେଲ ମଧ୍ୟ କରାଯାଉଥିଲା ଏବଂ ତାଙ୍କୁ ଆକ୍ରମଣ କରାଯିବାର ଖବର ପୂର୍ବରୁ ତାଙ୍କ ପାଖରେ ଥିଲା। ଏ ଅଭିଯୋଗ ଆଜି ପ୍ରଥମ ଥର ଯେଉଁ ସାମ୍ବାଦିକ ସମ୍ମିଳନୀ ଇମରାନ ଖାନ କରିଥିଲେ, ସେଥିରେ ସେ କହିଛନ୍ତି ମଧ୍ୟ।
ସତ୍ୟ ହେଇପାରେ, ଏଥିରେ ନୂତନତ୍ୱ କିଛି ନାହିଁ, କାରଣ ଅତୀତରେ ଆଇଏସ୍ଆଇ ସେୟା କରିଛି। ଆଇଏସ୍ଆଇ କଣ କରେ ପାକିସ୍ତାନରେ? ଆଇଏସ୍ଆଇ କୌଣସି ଗଣତାନ୍ତ୍ରିକ ନିର୍ବାଚିତ ସରକାରକୁ ବେଶୀ ଦିନ ଚଳେଇବାକୁ ଦିଏ ନା। ତାଙ୍କ ହାତରେ ଅର୍ଥନୀତି, ତାଙ୍କ ହାତରେ ରାଜନୀତି, ତାଙ୍କ ହାତରେ ଏଣ୍ଟାୟାର ନୀତି ପ୍ରକ୍ରିୟା, ପାର୍ଲାମେଣ୍ଟ, ଜୁଡିସିଆରୀ ସବୁ ସାମରିକ ଏଷ୍ଟାବ୍ଲିଶମେଣ୍ଟ।
ଇଏ ତ ପୂର୍ବ ନଜିର ରହିଛି ଶ୍ରୀଯୁକ୍ତ ବେହେରା, ଏବଂ ୟାର ପ୍ରଭାବ ମଧ୍ୟ ଏବଂ ୟାର ରେଜଲ୍ଟ ମଧ୍ୟ ପାକିସ୍ତାନ ଭୋଗୁଛି।
ଭୋଗୁଛି। ପାକିସ୍ତାନ ଖାଲି ଭୋଗୁନି, ଏଣ୍ଟାୟାର ଦକ୍ଷିଣ ଏସିଆ ଭୋଗୁଛି। ଯୋଉ ଆରପାରି ଆମେ କହୁଛେ କ୍ରସ୍ ବର୍ଡର ଟେରରିଜିମ ହଉଛି, ସନ୍ତ୍ରାସବାଦ ହଉଛି, ତା ପଛରେ ଆଇଏସ୍ଆଇ ଅଛି, ତା ପଛରେ ସେଠିକାର ସାମରିକ ଏଷ୍ଟାବ୍ଲିଶମେଣ୍ଟ ହଉଛି। ଭାରତ ସବୁଠାରୁ କ୍ଷତିଗ୍ରସ୍ତ ରାଷ୍ଟ୍ର ଏଇ ଯୋଉ ଏଷ୍ଟାବ୍ଲିଶମେଣ୍ଟ ପାଇଁ। ଯଦି ସେଠି ଗଣତନ୍ତ୍ର ଆସିଯିବ, ରାଜନୈତିକ ପ୍ରକ୍ରିୟା ହବ, ତ ଭାରତ ପାକିସ୍ତାନ ସମ୍ପର୍କରେ ଅନେକ ସୁଧାର ଆସିଯିବାର ସମ୍ଭାବନା ଅଛି। ସେଇଟା ହେଲେ ସମଗ୍ର ଦକ୍ଷିଣ ଏସିଆ ପାଇଁ ସାର୍କକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଏଇଟା ଗୋଟେ ଭଲ ବାର୍ତ୍ତା ଦେବ, ଦକ୍ଷିଣ ଏସିଆ ଶାନ୍ତି ଏବଂ ପ୍ରଗତି ପଥରେ ଆଗେଇ ପାରିବ। ତେଣୁ ଖାଲି ଯେ ପାକିସ୍ତାନ ବା ପାକିସ୍ତାନୀ ଜନସାଧାରଣ ହଇରାଣ ହଉଛନ୍ତି ବା ଶିକାର ହଉଛନ୍ତି ବା ଗଣତନ୍ତ୍ର ନାହିଁ ବା ବିକାଶ ନାହିଁ, ସେ କଥା ନୁହେଁ। ଦକ୍ଷିଣ ଏସିଆ ମଧ୍ୟ ସନ୍ତ୍ରାସବାଦର ଶିକାର ହଉଛି ଏବଂ ଅଶାନ୍ତିର ମଧ୍ୟ ଶିକାର ହଉଛି।
ତ ଶ୍ରୀଯୁକ୍ତ ବେହେରା, ଯୋଉ ସ୍ଥିତି ବର୍ତ୍ତମାନ ପାକିସ୍ତାନରେ ରହିଛି, ଆଗକୁ କ'ଣ ଆପଣ ଆଶା କରୁଛନ୍ତି, କ'ଣ ହୋଇପାରେ ଆଗକୁ? ଯେଉଁଭଳି ଭାବରେ ସମର୍ଥକମାନଙ୍କର ବିରୋଧ ରହୁଛି ଏବଂ ପାକିସ୍ତାନରେ ଏକ ପ୍ରକାରର ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହୁଛି ଏବଂ ସେନାର ମଧ୍ୟ କଣ୍ଟ୍ରୋଲ ଲଗାତାର ଭାବରେ ବର୍ଷ ବର୍ଷ, ବିଗତ ବର୍ଷ ଧରି ରହି ଆସିଛି, ତ ୟାରି ଭିତରେ ପାକିସ୍ତାନ କେତେ ଆଗକୁ ବଢ଼ିବ, କେତେ ପଛକୁ ଫେରିବ ବୋଲି ଆପଣ ଭାବୁଛନ୍ତି?
ଦିଟା ମାର୍ଗ ପାକିସ୍ତାନ ପାଖରେ ଉନ୍ମୁକ୍ତ। ଜନସାଧାରଣ ଯଦି ଚାହିଁବେ ଏବଂ ଇମରାନ ଖାଁଙ୍କ ଭଳି, ତାଙ୍କ ଦଳ ଭଳି ଅଲଗା ଯଦି ଗଣତାନ୍ତ୍ରିକ ଦଳମାନେ ଆସିବେ ଏବଂ ସେମାନେ ନିର୍ବାଚନ କରିବାକୁ ଚାହିଁବେ ଏବଂ ସାମରିକ ଏଷ୍ଟାବ୍ଲିଶମେଣ୍ଟ ହାତରୁ କ୍ଷମତାକୁ ଛଡ଼େଇ ଆଣିବାକୁ ଚାହିଁବେ, ଏଇଟା ଏକ କଷ୍ଟକର ବ୍ୟାପାର। କିନ୍ତୁ ଏହା ଛଡ଼ା ପାକିସ୍ତାନ ଆଗରେ କିଛି ବିକଳ୍ପ ନାହିଁ। କିନ୍ତୁ ଯଦି ଏଇଥିରେ ସେମାନେ ବିଫଳ ହୁଅନ୍ତି, ପୁଣି
ଇମରାନ ଯୋଉ ଦାବି କରୁଛନ୍ତି ଶ୍ରୀଯୁକ୍ତ ବେହେରା କି ଯୋଉ ତିନି ଜଣଙ୍କର ନାଁରେ ସେ ଅଭିଯୋଗ ଆଣିଛନ୍ତି, ଯୋଉମାନେ ଏଥିପାଇଁ ଦାୟୀ ରହିଛନ୍ତି, ସେମାନଙ୍କର ପୋଜିସନକୁ ନେଇକି ସେମାନେ ପଦ ଛାଡ଼ିବାକୁ ନେଇକି ଇମରାନଙ୍କର ଯୋଉ ଦାବି, ଇଏ ଦାବି କେତେ ଦୂର ଆଗକୁ ଫ୍ରୁଟଫୁଲ ହେଇପାରିବ ବା ସମ୍ଭବ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଇଏ ରାଜନୈତିକ ଗୋଟି ଚାଳନା ଇମରାନ କରିଛନ୍ତି ପରିପକ୍ୱ ରାଜନୀତି ହିସାବରେ। ସେ ଟାର୍ଗେଟ କରିକି ତାଙ୍କୁ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆଇଏସ୍ଆଇ କି ଏବଂ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ। ଯେହେତୁ ବାଜୱା ଏଇଥର ନଭେମ୍ବରରେ ରିଟାୟାର କରିବେ, ତେଣୁ ଆଉ ଜଣେ ଯିଏ ମିଲିଟାରୀ ମୁଖ୍ୟ ହେବେ, ସିଏ କିଏ ହେବେ ଏବଂ ତାଙ୍କର ସମର୍ଥନ କାହା ପଛରେ ରହିବ, ସିଏ ତାଙ୍କର ଗୋଟେ ୟେସ୍ ମ୍ୟାନ୍ ଚାହୁଁଛନ୍ତି ବର୍ତ୍ତମାନର ସେହବାଜ ପ୍ରଧାନମନ୍ତ୍ରୀ ଏବଂ ଆଇଏସ୍ଆଇ ଚାହୁଁଛି। ସେଇଟା ନ କରିଦେବା ପାଇଁ ପ୍ରେସର ଇମରାନ ଖାଁ ଚାହୁଁଛନ୍ତି, ସେଇଥିପାଇଁ ଟାର୍ଗେଟ କରି ତାଙ୍କୁ କହିଛନ୍ତି। କିନ୍ତୁ ୟାଙ୍କ କଥାରେ ତ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ ନାହିଁ ବା ଆଇଏସ୍ଆଇ ତାର ନୀତି ପରିବର୍ତ୍ତନ କରିବ ନାହିଁ। ସେଇ ଯୋଉ ପ୍ରେସରଟା, ଚାପ ପ୍ରୟୋଗ କରିବା ପାଇଁ ଇମରାନ ଖାଁର ଏଇ ଗୋଟେ ରାଜନୈତିକ ରଣକୌଶଳ।
ଓକେ, ଗୁଳି ବାଜିଲା ପରେ ଏ जो ଫର୍ଷ୍ଟ ପ୍ରେସ୍ ମିଟ୍, ଫର୍ଷ୍ଟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଇମ୍ରାନ ଖାନ, ଏ जो ବକ୍ତବ୍ୟ ବା जो କଥା କହିଛନ୍ତି ପ୍ରତିକ୍ରିୟାରେ, ତାର ପରବର୍ତ୍ତୀ ସମୟରେ କ'ଣ ଇମ୍ପାକ୍ଟ ରହୁଛି ପାକିସ୍ତାନ ଉପରେ, ତା ଉପରେ ନଜର ରହିବ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା ସବିଶେଷ କରୁଥିଲେ। ତେବେ ପ୍ରେସ୍ ମିଟ୍ରେ ଇମ୍ରାନ ଖାନ କ'ଣ କହିଥିଲେ, ଆସନ୍ତୁ ପୁଣି ଥରେ ଶୁଣିବା।
तो ये पहले तो ये प्रोजेक्ट किया गया कि इमरान खान ने दीन की तौहीन की है। उसके बाद प्लान इनका ये था, जो इन्होंने किया इस दिन ये वजीराबाद में, कि कहेंगे जी दीनी इंतहा पसंद इमरान खान को कत्ल कर दिया, जिस तरह सलमान तासीर को किया, क्योंकि इसने कोई मजहब की तौहीन कर दी। ये प्लान बना। मैंने ये प्लान जलसे के अंदर 24 सितंबर को अवाम के सामने रखा और मैं ये चाहता हूं कि ये बिल्कुल इसी स्क्रिप्ट के ऊपर हुआ जो कि वजीराबाद में हुआ। तो ये पहले जरा मैं चाहता हूं आप सारे ये जरा एक दफा देखें कि ये हुआ क्या था, ये मैंने क्या कहा था 24 सितंबर को।
और दूसरी कोशिश कर रहे हैं, पहले से इसका प्लान बना हुआ, मैं आप सबको पहले भी बता चुका हूं। चार लोगों ने बंद कमरे में फैसला किया मुझे मरवाने का, और वो लोग अभी भी उस साजिश पर लगे हुए हैं।